ଆଜି ବଣ୍ଟା ହେବ ସିଏମ କିଷାନ। ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ଦେଖନ୍ତୁ, ଆଜି ବାଣ୍ଟିବେ ସରକାର ସିଏମ କିଷାନ ଯୋଜନାକୁ ଆସିଯାଇଛି ଏକ ବହୁତ ବଡ଼ ଅପଡ଼େଟ୍। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ସିଏମ କିଷାନ ଯୋଜନା। ରବିବାର ସିଏମ କିଷାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନୂଆଖାଇରେ ଦେବେ। ସମ୍ବଲପୁରରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଚାଷୀ ଭାଇ ଭଉଣୀମାନଙ୍କୁ ସିଏମ କିଷାନ ରାଶି ଅର୍ଥରାଶି ପ୍ରଦାନ କରିବେ। ଜାଣିପାରିଲେ? ଦେଖନ୍ତୁ, କେତେ ଟଙ୍କା କାହାକୁ ମିଳିବ ଏବେ ଦେଖିବା। ପୂର୍ବତନ ରାଜ୍ୟ ସରକାରଙ୍କ କାଳିଆ ଯୋଜନାର ନାମ ପରିବର୍ତ୍ତନ ହୋଇ ବର୍ତ୍ତମାନ ସିଏମ କିଷାନ ଯୋଜନା ହୋଇଛି। ଖରିଫ ଓ ରବି ଫସଲ ପୂର୍ବରୁ ଯୋଗ୍ୟ ହିତାଧିକାରୀ କ୍ଷୁଦ୍ର ନାମମାତ୍ର ଚାଷୀମାନେ ଡିବିଟି ମାଧ୍ୟମରେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ପାଇବେ। ନୂଆଖାଇରେ ସମ୍ବଲପୁରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ 4000 ଟଙ୍କା ମିଳିବ ଏବଂ ଭୂମିହୀନ ଚାଷୀଙ୍କୁ 12,000 ଟଙ୍କା ଦେବେ। ଆଜି ବାଣ୍ଟିବେ ସରକାର ସିଏମ କିଷାନ ଯୋଜନାର ପ୍ରଥମ କିସ୍ତି। ଦେଖନ୍ତୁ, କ୍ଷୁଦ୍ର ନାମମାତ୍ର ଚାଷୀ ଯଦି ହେଇଥିବେ, ବର୍ଷକୁ 4000 ଟଙ୍କା ପାଇବେ ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ 12,000 ଟଙ୍କା। ଆଜି ବଣ୍ଟା ହେବ ସିଏମ କିଷାନ। ଧନ୍ୟବାଦ।